ତ welcome friends, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଜିଏସ୍ ଗୁରୁକୁ। ଯିଏ ବି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆଜିର ଟପିକ୍ ହେଉଛି କ'ଣ ନା ଆମର ଯେଉଁ ଓଏସ୍ର ଯେଉଁ ପ୍ରିଲିମ୍ ବର୍ତ୍ତମାନ ସରିଛି ରିସେଣ୍ଟ 4 ଦିନ 5 ଦିନ ତଳେ, ତାର କଟ୍ ଅଫ୍ କେତେ ଯିବ ଆଉ ଏକ୍ଜାମ୍ର ଆନାଲିସିସ୍ କରିବା, ଏକ୍ଜାମ୍ କେଉଁ ଟାଇପ୍ର ଥିଲା ତାର ଡିଟେଲ୍ ଆନାଲିସିସ୍ କରିବା ଆଉ ଗୋଟେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓ ମୁଁ କରିଥିଲି, ଆପଣମାନେ ଦେଖିଥିବେ। ପାର୍ଟ 2ରେ ଆଜି ଆମେ ଗୋଟେ ସମସ୍ତଙ୍କର ଏଇକା ମୁଖ୍ୟ ପ୍ରୋବ୍ଲେମ୍ ରହୁଛି କ'ଣ, ଆମେ କେତେ ରଖିଲେ ମେନ୍ସ ପାଇଁ ପ୍ରିପାରେସନ୍ କରିବୁ, ଯେଉଁଟାକି ମୋଷ୍ଟ ପିଲାଙ୍କର ଡାଉଟ୍ ରହୁଛି ନା ଆମେ କେତେ ଏକ୍ଜାମ୍ରେ ରଖିଲେ ମେନ୍ସ ପାଇଁ ଆମେ ପ୍ରିପେୟାର କରିବୁ। ତା ଉପରେ ଆଜି ଆମେ ଭିଡ଼ିଓଟି ପୁରା ଡିସ୍କସନ୍ କରିବା ଆଉ ବହୁତ ଭଲ ଲାଗିବ ଆପଣଙ୍କୁ ଆନାଲିସିସ୍ଟି ଦେଖିଲେ। ଠିକ୍ ଅଛି। ତ ଯଦି ଆମେ ଏଥର କହିବା, ଏକ୍ଜାମ୍ର ପ୍ୟାଟର୍ନକୁ ଦେଖିବା, ରିସେଣ୍ଟଲି ପ୍ରିଭିୟସ୍ ଇୟର୍ ଯେତେବେଳେ ଆମେ ଓପିଏସ୍ସିର ଯେଉଁ ଆମ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ପ୍ରି ହେଇଥିଲା, ତ ଏକ୍ଜାମ୍ ଟିକେ ଡିଫିକଲ୍ଟ କରିଥିଲା। ଫାର୍ଷ୍ଟ କଥା କହିବି ନା ଆଗରୁ ଯଦି ଆମେ କଥା କହିବା, ଡାଇରେକ୍ଟ କୋଶ୍ଚିନ୍ ଆସୁଥିଲା, look like single types of question, ଚାରିଟା ଅପସନ୍ ଥିଲା, ଆମକୁ ଆନ୍ସର୍ ଠିକ୍ କରିବାର ଥିଲା। ବଟ୍ ଯଦି ଆମେ କହିବା ରିସେଣ୍ଟ ପ୍ରିଭିୟସ୍ ଇୟର୍ କଥା କହିବା, ପ୍ରିଭିୟସ୍ ଇୟର୍ରୁ ଆମର କ'ଣ ନା ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଆସିବା ଷ୍ଟାର୍ଟ ହେଇଥିଲା। ନା ଷ୍ଟେଟମେଣ୍ଟ ୱାଇଜ୍ ଆମର କୋଶ୍ଚିନ୍ ଆସୁଥିଲା। ଧର ଗୋଟେ କୋଶ୍ଚିନ୍ ଦେଇଛି, ତାର ଚାରିଟା ଷ୍ଟେଟମେଣ୍ଟ ଦେଇଦେଇଥିବ, ସେ ଷ୍ଟେଟମେଣ୍ଟରୁ କେଉଁଟା କରେକ୍ଟ, କେଉଁଟା ଇନକରେକ୍ଟ। That's mean ବହୁତ ଡିଫିକଲ୍ଟ ହେଇଛି। ଆମ ପିଲାମାନେ କ'ଣ ନା ସମସ୍ତେ ଡାଇରେକ୍ଟ MCQ ବେସ୍ କୋଶ୍ଚିନ୍କୁ ପ୍ରିପାରେସନ୍ କରୁଥିଲେ। ଲୁକ୍ ଲାଇକ୍ ସେମାନେ ଡିଫିକଲ୍ଟ କ'ଣ ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ପାଇଁ କେତେବେଳେ ସେମାନେ ମାନେ କହିବାକୁ ଗଲେ ପ୍ରିପାରେସନ୍ ହେଇନଥିଲେ। ଜଷ୍ଟ ଗୋଟେ ବର୍ଷ ତଳେ ସେମାନେ କ'ଣ ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଦେଖିଥିଲେ। ରିସେଣ୍ଟ ଇୟର୍ କ'ଣ ହେଲା, କୋଶ୍ଚିନ୍ ଷ୍ଟେଟମେଣ୍ଟ ୱାଇଜ୍ ଥିଲା, ବଟ୍ ପ୍ରୋବ୍ଲେମ୍ କ'ଣ ହେଲା ନା କୋଶ୍ଚିନ୍ ବହୁତ ଫ୍ୟାକ୍ଚୁଆଲ୍ ଥିଲା, ମାନେ ବହୁତ ଡିପ୍ କନସେପ୍ଟ ଥିଲା, ଦରକାର ଥିଲା। ଲୁକ୍ ଲାଇକ୍ ଯଦି ଆମେ ଗୋଟେ କଥା କହିବା, ସପୋଜ ଆମେ ପଲିଟି ଦେଖିବା ଏଥର, ଯଦି ଆମେ ଫାଷ୍ଟ ଅଫ୍ ଅଲ୍ ଡିସ୍କସନ୍ କରିବା କେଉଁଥିରୁ କେତେଟା କୋଶ୍ଚିନ୍ ଆସିଛି, ତ ଫାଷ୍ଟ କଥା ଯଦି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ନା କେଉଁ ଏକ୍ଜାମ୍ରୁ କେତେଟା କୋଶ୍ଚିନ୍ ଆସିଛି, ଲୁକ୍ ଲାଇକ୍ ସବୁଠୁ ଅଧିକ ୱେଟେଜ୍ ଥିଲା ଆପଣଙ୍କର କାହାର ନା ପଲିଟିର ୱେଟେଜ୍ ଆପଣଙ୍କର କେଉଁଥିରେ ନା ସବୁଠୁ ଅଧିକ ଥିଲା ପଲିଟିର ୱେଟେଜ୍। ଯଦି ମୁଁ ଆପଣମାନଙ୍କୁ କହିବି, ସବୁଠାରୁ ଅଧିକ କୋଶ୍ଚିନ୍ ଆପଣଙ୍କର ଆସିଥିଲା ପଲିଟିରୁ। କେତେଟା କୋଶ୍ଚିନ୍ ଆପଣଙ୍କର ପଲିଟିରୁ ଆସିଥିଲା? That's mean ଯଦି ମୁଁ କହିବାକୁ ଚାହିଁବି, 25ଟା କୋଶ୍ଚିନ୍ ଆପଣଙ୍କର ପଲିଟି ଆଉ ଗଭର୍ଣ୍ଣାନ୍ସରୁ ଆସିଥିଲା। ସେକେଣ୍ଡ କଥା କହିବା, ତାଠୁ କମ୍ ଆସିଥିଲା ଆପଣଙ୍କର କ'ଣ ନା ହିଷ୍ଟ୍ରି କଥା କହିବା, ଠିକ୍ ଅଛି, ଯେଉଁଥିରେ ଆପଣଙ୍କର ଆନ୍ସିଏଣ୍ଟ ମେଡିଭାଲର ବହୁତ ଆଉ ଓଡ଼ିଶା ହିଷ୍ଟ୍ରି ବହୁତ କୋଶ୍ଚିନ୍ ଥିଲା, ତ 20ଟା କୋଶ୍ଚିନ୍ ଆପଣଙ୍କର ହିଷ୍ଟ୍ରି ଥିଲା। ତାଠୁ ଯଦି ଆମେ ଟିକେ କମ୍ ଏକ୍ସପେକ୍ଟେସନ୍ କରିବା, ଲୁକ୍ ଲାଇକ୍ ଆମର ଜିଓଗ୍ରାଫି କଥା କହିବା, ଜିଓଗ୍ରାଫିରେ 16ଟା ପାଖାପାଖି କୋଶ୍ଚିନ୍ ଆସିଥିଲା। ଜିଓଗ୍ରାଫି ଯଦି ଆମେ କହିବା, 16ଟା କୋଶ୍ଚିନ୍ ଜିଓଗ୍ରାଫିରେ ଆପଣଙ୍କର ଆସିଥିଲା। ତାପରେ ଯଦି ଆମେ କହିବା କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ବି ବହୁତ ମଡରେଟ୍ ଥିଲା। କରେଣ୍ଟ ଆଫେୟାର୍ସ ବି ଆମର ଆସିଥିଲା କେତେଟା ନା 16ଟା କୋଶ୍ଚିନ୍ କରେଣ୍ଟ ଆଫେୟାର୍ସରେ ଆସିଥିଲା। ତାପରେ ଆମେ ଯଦି କହିବା କ'ଣ ନା ଆମର ଇକୋନୋମିରୁ 8ଟା ଆସିଥିଲା, ଇକୋନୋମିକ୍ସର ଆମର ଆସିଥିଲା 8ଟା, ଇକୋନୋମିକ୍ସରୁ ଆସିଥିଲା ଆମର 8ଟା, ଠିକ୍ ଅଛି। ତା ସାଙ୍ଗରେ ଆମର କ'ଣ ନା ଏନଭାରମେଣ୍ଟରୁ 10ଟା କୋଶ୍ଚିନ୍ ଆସିଥିଲା। ଏନଭାରମେଣ୍ଟରୁ ଆମର 10ଟା କୋଶ୍ଚିନ୍ ଆସିଥିଲା। ଆଉ ଗୋଟେ ଟପିକ୍ ଆମର ରହିଲା କ'ଣ ନା science and tech. Science and ଟେକ୍ରୁ 5ଟା question ଆପ୍ରୋକ୍ସିମେସନ୍ ଆମେ ନେଇକି ଯିବା ନା 5ଟା କୋଶ୍ଚିନ୍ ଆସିଥିଲା। କେତେଟା ହେଲା ଆମର? 45, 51, 61, 67, 77, 85, 95, 100। 100 question ଆମର ଟୋଟାଲି ଆସିଥିଲା ଆମର ପେପର 1, ଯେଉଁଟାକି ଆମର କ'ଣ 2 ମାର୍କ ଲେଖା ସବୁ କୋଶ୍ଚିନ୍। ଆମେ 200 ମାର୍କର ଏକ୍ଜାମ୍ ଦେଇଥିଲେ, ଠିକ୍ ଅଛି। ବଟ୍ ଏବେ ପ୍ରୋବ୍ଲେମ୍ ଆମର କ'ଣ ହେଲା ନା ଆମେ 200 ମାର୍କର ଏକ୍ଜାମ୍ ଦେଇଦେଲେ ଆଉ ଭଲସେ ଆମେ ଏକ୍ଜାମ୍ ଦେଇକି ଆସିଲେ, ବଟ୍ ପ୍ରୋବ୍ଲେମ୍ କ'ଣ ହେଲା, ଏଥର ଯେଉଁ ଆମର କୋଶ୍ଚିନ୍ ଥିଲା, କହିବାକୁ ଗଲେ ବହୁତ ଡିପ୍ କନସେପ୍ଟ ଥିଲା। ଫାର୍ଷ୍ଟ ଆମର କୋଶ୍ଚିନ୍ ଆମେ କ'ଣ ଦେଖିବା ନା ଡିପ୍ କନସେପ୍ଟ ଥିଲା। କଟ୍ ଅଫ୍ କେମିତି ଆପଣଙ୍କର ଦେଖନ୍ତୁ, ମୁଁ କହୁଛି କଟ୍ ଅଫ୍କୁ କେମିତି ଆମେ ପ୍ରେଡିକ୍ସନ୍ କରିବା ନା ବହୁତ ଡିପ୍ କନସେପ୍ଟର କୋଶ୍ଚିନ୍ ଥିଲା। ଏକ୍ଜାମ୍ପଲ୍ ଯଦି ମୁଁ ଦେବି, ଆପଣମାନେ ପଲିଟି ପଢ଼ିଛନ୍ତି, ପଲିଟିର ଆର୍ଟିକିଲ୍ ଆସେ, ଆପଣ ଜାଣିଛନ୍ତି, ଯେମିତିକି ଆପଣଙ୍କର ଆର୍ଟିକିଲ୍ 21ରୁ କୋଶ୍ଚିନ୍ ଆସିଥିଲା ନା କ'ଣ right to life and liberty ଉପରେ କୋଶ୍ଚିନ୍ ଆସିଥିଲା। ବଟ୍ ଏଥର ଡାଇରେକ୍ଟ ଆଗରୁ ଯଦି ଆମେ କହିବା 2019 ବା 20ର ଆମେ ଯଦି OCS କଥା ଡିସ୍କସନ୍ କରିବା, କୋଶ୍ଚିନ୍ ଆସେ ଆର୍ଟିକିଲ୍ 21 କ'ଣ ଦେଇଥିବ, right to education, right to life and liberty, right to equality, right against exploitation, ଏଇଭଳିଆ ଦେଉଥିଲା, ଯେଉଁଠିକି ଆମେମାନେ କ'ଣ ନା right to life and liberty direct tick କରୁଥିଲେ। ବଟ୍ ଯଦି ଏବେ ଆର୍ଟିକିଲ୍ 21 ଆପଣଙ୍କର ପଚାରୁଛି, କୋଶ୍ଚିନ୍ ଆସିଥିଲା କ'ଣ ନା ଦୁଇଟା କୋଶ୍ଚିନ୍ ଆପଣଙ୍କର ପଚାରିଥିଲା, ଗୋଟେ ହେଲା PEBL, ଗୋଟେ ହେଲା ଆପଣଙ୍କର କ'ଣ DPL। But concept କଥା ଆସିଲା କ'ଣ, ଯଦି PEBL concept ଆସିଲା କ'ଣ ନା ପ୍ରୋସିଜିଓର ଏଷ୍ଟାବ୍ଲିଶ ବାଇ ଲ, ଆଉ DPL କ'ଣ ଡ୍ୟୁ ପ୍ରୋସେସ୍ ଅଫ୍ ଲ, ଯେଉଁଟାକି କାହା ଦ୍ୱାରା ମିଳେ, ପ୍ରିନ୍ସିପୁଲ୍ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ରୁ ମିଳେ।
ଯିଏ କନସେପ୍ଟ ପଢ଼ିଥିବ ସେ କ୍ୱେଶ୍ଚିନ୍ ଆନ୍ସର କରିପାରିବ। ଆଉ ଆପଣଙ୍କର PEBL ଗୋଟେ ଇଂଲଣ୍ଡ ଅରିଜିନେଟେଡ୍ ଆଉ DPL ଆପଣଙ୍କର କ'ଣ American originated question. But statement ଆପଣ ଯଦି ଦେଖିବେ, କ୍ୱେଶ୍ଚିନ୍ଟା ପଚାରିଥିଲା PEBL କ'ଣ କରେ ନା ଆମ ଲର ଫେୟାରନେସ୍କୁ ମାପେ ନା, but DPL due procedure of law, ଆମର ଲର ଫେୟାରନେସ୍କୁ ମାପେ। ତା ସାଙ୍ଗରେ କେଉଁଟା କେଉଁଠିକାର ଅରିଜିନ୍ ଥିଲା, କ୍ୱେଶ୍ଚିନ୍ ଆସିଥିଲା। ବଟ୍ ଯଦି ଆମେ କଥା କହିବା ପ୍ରୋସିଜିଓର ଏଷ୍ଟାବ୍ଲିଶ ବାଇ ଲ ଆଉ ଡ୍ୟୁ ପ୍ରୋସେସ୍ ଅଫ୍ ଲ, ବହୁତ ଡିପ୍ ଜେନେରେଟେଡ୍ କ୍ୱେଶ୍ଚିନ୍ ହେଇଗଲା। ମାଇଣ୍ଡ ଏ କ୍ୱେଶ୍ଚିନ୍ର ଆନ୍ସର କରିବାକୁ ହେଲେ ଆମକୁ ପୁରା ଡିଟେଲ୍ ଆନାଲିସିସ୍ କରିବାକୁ ପଡ଼ିବ ଆର୍ଟିକଲ, ଆଉ ଯେଉଁଟାକି ଆମେମାନେ ଆଜି ପର୍ଯ୍ୟନ୍ତ ସେଇ ଟାଇପ୍ର ଏକ୍ଜାମ୍ ଫେସ୍ କରିନଥିଲେ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଆମେ ଦେଉଥିଲେ, ବଟ୍ OPSC କ'ଣ କରିଛି ଏଥର ବହୁତ ହାର୍ଡ଼ ହେଇକି ପୁରା ଫଲୋ କରିଛି ଆପଣଙ୍କର କ'ଣ ନା UPSC କି ଫଲୋ କରିଛି, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର କୋଶ୍ଚିନ୍ ଟାଇପ୍ସକୁ ଫଲୋ କରିଛି। ତାମାନେ କ'ଣ ଆମର କୋଶ୍ଚିନ୍ କେଉଁ ଟାଇପ୍ର ଥିଲା? ପୁରା ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ଥିଲା। ପ୍ରଥମ ଆମମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଲା ଡାଇରେକ୍ଟ ଯେତେବେଳେ ଆମର UPSC କ'ଣ କଲା, OPSC କ'ଣ କଲା, UPSC କି ଫଲୋ କଲା, କୋଶ୍ଚିନ୍ ଷ୍ଟେଟମେଣ୍ଟ ୱାଇଜ୍ ଥିଲା। ପ୍ରଥମ ଅସୁବିଧା ଥିଲା। ଦ୍ୱିତୀୟ ଅସୁବିଧା କ'ଣ? ଯଦି ଆମେ କଟଅଫ୍କୁ ଏକ୍ସପ୍ଲାନେସନ୍ କରିବା ନା କ'ଣ ଜିନିଷ ଥିଲା, କିଛି କୋଶ୍ଚିନ୍ ଭୁଲ ବି ଥିଲା। କେତେଟା ଅଫିସିଆଲ ଆନ୍ସର କି ଆସିଲା ଆମେ ଜାଣିବା, ଆଉ କିଛି ଇନଷ୍ଟିଚ୍ୟୁଟ୍ ମାନେ ସେମାନେ ତାଙ୍କର ଅଫିସିଆଲ ଆନ୍ସର କି ଆସିଛନ୍ତି, ଆପଣମାନେ ଚେକ୍ କରିପାରିବେ ତାଙ୍କମାନଙ୍କ ସହିତ ଆପଣଙ୍କୁ ଯଦି ଭଲ ଲାଗୁଛି। ଅଦରୱାଇଜ୍ OPSCର ଅଫିସିଆଲ ଆନ୍ସର କିକୁ ୱେଟ୍ କରନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର ପ୍ରପର। କିଛିଟା କୋଶ୍ଚିନ୍ ଭୁଲ ଥିଲା, ଯେମିତିକି Article 21A, right to education, ତାର ଷ୍ଟେଟମେଣ୍ଟ ୱାନ୍ ଥିଲା କ'ଣ ନା ଆର୍ଟିକଲ 21A କ'ଣ କୁହେ? Free education up to 6 to 14 age children ମାନଙ୍କ ପାଇଁ। ବଟ୍ ସିଏ ଦେଇଛି ଫ୍ରି ଏଜୁକେସନ୍ ଫର୍ ଅଲ୍। ଭୁଲ କଥା, ଡାଇରେକ୍ଟ କଥା। ଗୋଟେ 86 Amendment Act 2002କୁ 86 Amendment Act 2004 ଦେଇଦେଇଛି, ସିଏ ବି ଗୋଟେ ଇନକରେକ୍ଟ। ତ ସେଥିପାଇଁ କିଛି କୋଶ୍ଚିନ୍ ଏ ଟାଇପ୍ର ଥିଲା ଯେଉଁଟାକି ଭୁଲ ଥିଲା। ତ ପ୍ରଥମ ଜିନିଷ କ'ଣ? ଡିପ୍ କନସେପ୍ଟ ଥିଲା, କୋଶ୍ଚିନ୍ ବହୁତ ଡିପ୍ କନସେପ୍ଟ ଥିଲା, UPSC କି ଫଲୋ କରିଥିଲା, କିଛିଟା ରଙ୍ଗ କୋଶ୍ଚିନ୍ ବି ଥିଲା, କିଛିଟା ରଙ୍ଗ କୋଶ୍ଚିନ୍ ବି ଥିଲା। ଆଉ ଏଥର ଯଦି ମୁଁ କହିବି, ମୁଁ କହିବିନି ଏକ୍ଜାମ୍ର ପ୍ୟାଟର୍ନ ଆପଣଙ୍କ ପାଇଁ ବହୁତ ଭଲ ହେଇଥିଲା, ଏକ୍ଜାମ୍ ହାର୍ଡ଼ ଥିଲା ରିଆଲିଟିରେ। ଆଉ ହାର୍ଡ଼ କେଉଁମାନଙ୍କୁ ଲାଗିଲା? ଯେଉଁମାନେ କନସେପ୍ଟ ଜାଣିଥାନ୍ତେ। ଆମେମାନେ କନସେପ୍ଟ ପଢ଼ିନା, because ଆମେମାନେ OPSCର ଏ ଟାଇପ୍ର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିନଥିଲେ। କାରଣ ଆଗରୁ OPSC one ଲାଇନର୍ ପଚାରୁଥିଲା, ଏତେ ଡିପ୍ କନସେପ୍ଟକୁ ଯିବ ବୋଲି କାହାର ବି ଡିଟେଲ୍ ନଥିଲା, ଯେଉଁଟାକି ପ୍ରିଭିୟସ୍ ଇୟର୍ ହେଇଥିଲା। ଏଥର ଆହୁରି ପୁରା ଡିପ୍ କନସେପ୍ଟ। ଆଗରୁ କ'ଣ କୋଶ୍ଚିନ୍ ଟ୍ରିକି ଆସୁଥିଲା, ବଟ୍ ଏଥର କୋଶ୍ଚିନ୍ ବହୁତ ଡିପ୍ କନସେପ୍ଟରୁ ପଚାରିଥିଲା। ତ ସେଥିପାଇଁ ତ ଯଦି ଆମେ ଡିସ୍କସନ୍ କରିବା, ପଲିଟିର ୱେଟେଜ୍ ବହୁତ ଥିଲା। ହିଷ୍ଟ୍ରି ଆପଣଙ୍କର ଆନ୍ସିଏଣ୍ଟ ଇଣ୍ଡିଆ ଆଉ ମେଡିଭାଲ ଇଣ୍ଡିଆ ଉପରେ ଫୋକସ୍ କରିଥିଲା, ଆଉ ଓଡ଼ିଶା ହିଷ୍ଟ୍ରି ଉପରେ ଫୋକସ୍ କରିଥିଲା। ଜୋଗ୍ରାଫି ବି ବହୁତ ଫ୍ୟାକ୍ଚୁଆଲ ଥିଲା। ତା ସାଙ୍ଗରେ ଇକୋନୋମିକ୍ସ କରେଣ୍ଟ ବେସ୍ ଥିଲା। କରେଣ୍ଟ ଆଫେୟାର ବହୁତ କୋଶ୍ଚିନ୍ କମ୍, ଯେଉଁ 16ଟା ଆସିଥିଲା, ଯେମିତିକି G20 ଉପରେ ଆପଣ ଆସିଥିଲା ଦେଖିଥିବେ, ତା ଉପରେ ରିସେଣ୍ଟ ନ୍ୟୁଜ୍ ଥିଲା। ତା ସାଙ୍ଗରେ ଏନଭାରମେଣ୍ଟ କ'ଣ, ଏନଭାରମେଣ୍ଟ ଏଥର ଗୋଟେ ଟାଇପ୍ର ଯଦି କହିବା ବେସିକ୍ ଫ୍ୟାକ୍ଚୁଆଲ ନଥିଲା। ଏନଭାରମେଣ୍ଟ ଜୋଗ୍ରାଫି ପ୍ଲସ୍ ଏନଭାରମେଣ୍ଟକୁ ମିକ୍ସ କରିଦେଇଥିଲା, ଯେମିତିକି ଆପଣଙ୍କର ପ୍ରୋଟେକ୍ସନ୍ ଆକ୍ଟ ଉପରୁ କୋଶ୍ଚିନ୍ ଆସିଥିଲା, ଗ୍ଲୋବାଲ ୱାର୍ମିଂ ଉପରୁ କୋଶ୍ଚିନ୍ ଆସିଥିଲା, ବଟ୍ ଟିକେ ଡିଟେଲକୁ ଯିବାକୁ ପଡ଼ିବ, ଠିକ୍ ଥିଲା। ତା ସାଙ୍ଗରେ ସାଇନ୍ସ ଆଣ୍ଡ ଟେକ୍ରୁ ପାଞ୍ଚଟା କୋଶ୍ଚିନ୍ ଯଦି ଆସିବା, ଯଦି ଆମେ କିଛି କହିବା ଆପ୍ରୋକ୍ସିମେସନ୍ 10ଟାରୁ 15ଟା କୋଶ୍ଚିନ୍ ଯଦି ଆମେ କହିବା ନା ଇଜି କୋଶ୍ଚିନ୍ ଥିଲା, ଠିକ୍ ଅଛି, 100ଟାରୁ। ତ ମୁଖ୍ୟ କଥା କ'ଣ? ପ୍ରଥମେ ହେଲା ଡିପ୍ କନସେପ୍ଟ, UPSC ପୁରା ଫଲୋ କରିଥିଲା। ଥାର୍ଡ଼ କଥା ରଙ୍ଗ କୋଶ୍ଚିନ୍ ଥିଲା, କିଛିଟା ହାର୍ଡ଼ ଥିଲା, 10ଟାରୁ 15ଟା ଇଜି ଥିଲା। ଆଉ ଯେଉଁ ରଙ୍ଗ କୋଶ୍ଚିନ୍ କହୁଛି, ମେ ବି କିଛି ହେଇପାରେ, ସେଟା ଆପଣଙ୍କର OPSCର ଅଫିସିଆଲ ଆନ୍ସର କି ଆପଣ ୱେଟ୍ କରିବେ। ମୋତେ ଲାଗୁଛି କିଛି କୋଶ୍ଚିନ୍ ଭୁଲ ଅଛି, ଯେଉଁଟାକି ଆପଣ ଦେଖିପାରିବେ କିଛିଟା କୋଶ୍ଚିନ୍ ଆପଣଙ୍କୁ ଇସ୍ୟୁ ଆସିବ। ତା ସାଙ୍ଗରେ ଗୋଟେ କଥା କହିବା, ବହୁତ ପିଲା ଏଥର ଏକ୍ଜାମ୍ ଦେଇଥିଲେ ଆଉ କିଛି ପିଲା ଏଥର ଏକ୍ଜାମ୍ ବି ଦେଇନଥିଲେ। ଭ୍ୟାକାନ୍ସି ଅଧିକ ଥିଲା, ତା ସାଙ୍ଗରେ କ'ଣ ପିଲା ଏକ୍ଜାମ୍ ବି କିଛି ପିଲା ଫାଙ୍କା ଥିଲା। ବହୁତ ଜାଗାରୁ ଶୁଣା ବି ପଡ଼ୁଛି ନା କିଛି କିଛି ଏକ୍ଜାମ୍ ହେଲେ ପିଲା କମ୍ ବି ଥିଲେ। ତ ଯଦି ଆମେ ଆପ୍ରୋକ୍ସିମେସନ୍ ଦେଖିବା, କଟ୍ ଅଫ୍ ଆମର କେତେ ଯିବ ଆଉ କେଉଁମାନେ ମେନ୍ସ ପାଇଁ ପ୍ରିପାରେସନ୍ କରିବା ଦେଖିବା। ତ ପ୍ରଥମ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ମେନ୍ସ କିଛି ଗୋଟେ ଅଲଗା ଟପିକ୍ ନାହିଁ। ସବୁବେଳେ ଆମେ କ'ଣ କରନ୍ତି ନା ପ୍ରି ପ୍ଲସ୍ ମେନ୍ସର ଆମେ ପ୍ରିପାରେସନ୍ କରିବା ଦରକାର। ଆମେ କେବେ ପ୍ରି ପାସ୍ କଲା ପରେ ମେନ୍ସ ପାଇଁ ପ୍ରିପାରେସନ୍ କରିବା, ସେଟା ଗୋଟେ ଭୁଲ ଡିସିସନ୍। ପ୍ରଥମ ଜିନିଷ, ଯେଉଁମାନେ ମେନ୍ସ ପାଇଁ ଦେଉଛ, ନିଜର ଅପସନାଲ୍ ଉପରେ କାମ କରିବା ଦରକାର। Because ଆମେ ଯଦି ଅପସନାଲ୍, ଏତେ ଭାଷ୍ଟ ସିଲାବସ୍, ଆମେ ଯଦି ଅପସନାଲ୍ ପଢ଼ିନଥିବା, ଏ 2-3 ମାସରେ ଆମେ ଅପସନାଲ୍ ସିଲାବସ୍ ସାରିକି ରିଭିଜନ୍ କରିପାରିବାନି। ଯେମିତିକି ମେନ୍ସରେ ଆପଣଙ୍କୁ ଏସେ ଲେଖିବାକୁ ପଡ଼ିବ, ଆପଣଙ୍କ ଅପସନାଲ୍ କଭର କରିବାକୁ ପଡ଼ିବ, ତା ସାଙ୍ଗରେ ବହୁତ GS topic ଆମର ଯେଗୁଡ଼ା ରହିଲା, ସବୁ ଯାକ ଜିନିଷ ଆପଣଙ୍କୁ କଭର କରିବାକୁ ପଡ଼ିବ। ତା ସାଙ୍ଗରେ day to day current news ସହିତ ଅପଡେଟ୍ ହେବାକୁ ରହିବ। ବଟ୍ ପ୍ରୋବ୍ଲେମ୍ ହେଉଛି କ'ଣ ନା ସାର୍, କଟ୍ ଅଫ୍ କେତେ ଯିବ? ନା ଯଦି ମୁଁ କହିବି କଟ୍ ଅଫ୍ କଥା କହିବା, ମେ ବି କିଛି ଭୁଲ ହେଇପାରେ। ଯଦି ଆମେ ପ୍ରିଭିୟସ୍ ଇୟର୍ କଟ୍ ଅଫ୍କୁ ଆନାଲାଇଜ୍ କରିବା OPSCର, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଆମ ପାଖରେ ଗୋଟେ, ମୁଁ ଆପଣଙ୍କୁ ଗୋଟେ ଡାଟା ଦେବାକୁ ଚାହିଁବି ନା ପ୍ରିଭିୟସ୍ ଇୟର୍ ଯଦି ମୁଁ କଟ୍ ଅଫ୍ ଆପଣଙ୍କୁ କହିବି ନା ଯଦି ମେଲ୍ ଆଉ ଫିମେଲ୍ର କଟ୍ ଅଫ୍ ଆମେ ଦେଖିବା, 2020 ଯେଉଁ 21 ଆଉ 22ର ଯେଉଁ ସିଭିଲ୍ ସର୍ଭିସ୍ ହେଇଥିଲା ତାର କଟ୍ ଅଫ୍ଟା। ତ ଯଦି ଆମେ ଅନରିଜର୍ଭ କଥା ଦେଖିବା, URର କଟ୍ ଅଫ୍ ଯାଇଥିଲା 71, ଠିକ୍ ଅଛି। ତା ସାଙ୍ଗରେ SCBC ଯଦି ମୁଁ କହିବି, SCBC ଆପଣଙ୍କର 67, ତା ସାଙ୍ଗରେ SC ଆପଣଙ୍କର କେତେ ଯାଇଥିଲା ନା 51, ଆଉ ST ଆପଣଙ୍କର ଯାଇଥିଲା କେତେ ନା 40। ଆପ୍ରୋକ୍ସିମେସନ୍ କହିବା, ବହୁତ କଟ୍ ଅଫ୍ କମିଯାଇଥିଲା। ଯଦି ଆମେ ପ୍ରିଭିୟସ୍, ତା ପୂର୍ବ ଏକ୍ଜାମକୁ ଦେଖିବା ନା କଟ୍ ଅଫ୍ ହାଇ ଯାଉଥିଲା 100+, ବଟ୍ କଟ୍ ଅଫ୍ରେ ବହୁତ କମ୍ ଆସିଥିଲା। ଅନରିଜର୍ଭ 71, SEBC ପାଖାପାଖି ଆପଣଙ୍କର 4 ମାର୍କ କମିଗଲା, -4 ହେଇଗଲା, 67, 51 ଆପଣଙ୍କର ହେଇଗଲା କ'ଣ ନା ଆପଣଙ୍କର SC ହେଇଗଲା। ଆହୁରି 9 ମାଇନସ୍ ଆପଣଙ୍କର କ'ଣ ହେଇଗଲା ନା ଆପଣଙ୍କର ଲୁକ୍ ଲାଇକ୍ ST ପାଇଁ ହେଇଗଲା। ବଟ୍ ଏଥରର କଟ୍ ଅଫ୍ କେତେ ଯିବ ଆଉ କେତେ କଟ୍ ଅଫ୍ ରଖିଲେ ଆମେ ମେନ୍ସ ପାଇଁ ପ୍ରିପାରେସନ୍ କରିବା ଦରକାର? ତ ଯଦି ମୁଁ କହିବି ଆପଣଙ୍କୁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନେ କେତେ କଟ୍ ଅଫ୍ ଯିବ, ଯଦି ଗୋଟେ ଜେନେରାଲ ପିଲା ବା ଅନରିଜର୍ଭ ପିଲା ଯଦି ସିଏ ପାଖାପାଖି 50 ପ୍ଲସ୍ର 50ରୁ 60 ସ୍କୋର କରୁଛି, ସିଏ ମେନ୍ସ ପାଇଁ ପ୍ରିପାରେସନ୍ କରିଦେବା ଷ୍ଟାର୍ଟ ଦରକାର ନିହାତି। Because ଦେଖନ୍ତୁ, ୟାଠୁ କମ୍ ବି ହେଇପାରେ ଆଉ ୟାଠୁ ଅଧିକ ହେଇପାରେ। ନା କି ଆପଣମାନେ ଭାବିବେ ନା ସାର୍, ଆପଣ 50 କହୁଛନ୍ତି, ଯଦି 42 କି 44 କଟଅଫ୍ ପଳେଇଲା କି 48 କଟଅଫ୍ ପଳେଇଲା, ଦେନ୍ ମୁଁ ଆପଣଙ୍କ କଥା ଭାବିକି ମେନ୍ସ ପାଇଁ ପ୍ରିପାରେସନ୍ କରିନଥିବି, ଯେଉଁଟା ମୋର ପାଇଁ ଇସ୍ୟୁ ହେଇଯିବ। ନା, ଆପଣ ଗୋଟେ ହାରାହାରି ନେଇକି ଚାଲନ୍ତୁ। ଆପ୍ରୋକ୍ସିମେସନ୍ ଯେଉଁମାନେ ଅନରିଜର୍ଭ ପିଲା ରହିଲେ ବା ଜେନେରାଲ ପିଲା ରହିଲେ, ସେମାନେ 50 ଉପରେ ଯଦି ତାଙ୍କର ଆନ୍ସର୍ କି ଆସୁଛି ସବୁଯାକ ତାଙ୍କର ମାଇନସ୍ ମାର୍କିଂ ପରେ, ଦେନ୍ ସେ ମେନ୍ସ ପାଇଁ ଇଜିଲି ପ୍ରିପାରେସନ୍ କରନ୍ତୁ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ଯେହେତୁ କଟ୍ ଅଫ୍ କମ୍ ଯିବ ଏଥର। SEBC ଯଦି ଆମେ କଥା କହିବା, SEBC କଥା କହିବା, ଆମେ ଯଦି ପାଖାପାଖି 42ରୁ ପାଖାପାଖି 50 ଭିତରେ ରଖିବା, ଠିକ୍ ଅଛି। SC କଥା କହିବା, ଆପ୍ରୋକ୍ସିମେସନ୍ 36ରୁ ଯଦି ଆମେ 42 ଭିତରେ ରଖିବା, ଠିକ୍ ଅଛି। ଆଉ ST ଯେଉଁମାନେ ରହିଲେ, ଆପ୍ରୋକ୍ସିମେସନ୍ ଆମେ 28ରୁ 36 ଭିତରେ ରଖିବା, ଠିକ୍ ଅଛି। ଗୋଟେ ଅନୁମାନିକ ଅନୁମାନ, because ଏଥର ଏକ୍ଜାମ୍ ପ୍ୟାଟର୍ନ ବହୁତ ଚେଞ୍ଜ ହେଇଛି, ନମ୍ବର ଅଫ୍ ଭ୍ୟାକାନ୍ସି ବି ବହୁତ ଅଛି, ତା ସାଙ୍ଗରେ ଆମେ ରଖିବା। ଏଇଟା ଗୋଟେ ମିନିମମ୍ କଟ୍ ଅଫ୍ ମୁଁ କହୁଛି। ମୁଁ କହୁନି କି ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଗୋଟେ ଛୋଟ ଏକ୍ଜାମ୍, ତା କଟ୍ ଅଫ୍ ଏତେ କମ୍ ପ୍ରେଡିକ୍ସନ୍ ହେଇପାରିବ। ବଟ୍ ଅସୁବିଧାଟା କ'ଣ ହେଉଛି, ପିଲାମାନଙ୍କର ଅସୁବିଧା ହେଉଛି, ଆମେ ମେନ୍ସ ପାଇଁ ବର୍ତ୍ତମାନ ପଢ଼ିବୁ କି ନାହିଁ। ଗୋଟିଏ ଜିନିଷ ଆଭରେଜ୍ ଧରିକି ରଖନ୍ତୁ, ଏ କଟ୍ ଅଫ୍ 10 ମାର୍କ କମିପାରେ, ଏ କଟ୍ ଅଫ୍ 10 ମାର୍କ ବଢ଼ିପାରେ କି 15 ମାର୍କ ବଢ଼ି ବି ପାରେ। ଆପ୍ରୋକ୍ସିମେସନ୍ ଆମେ ଗୋଟେ ହିସାବ କରିବା, ଆମେ ମେନ୍ସ ପାଇଁ ପଢ଼ିବାକୁ ହେଲେ ବର୍ତ୍ତମାନ ଏଇ କଟ୍ ଅଫ୍କୁ ନେଇକି ଆଗକୁ ଯିବା, ଯେଉଁଟା ଆମମାନଙ୍କୁ ମେ ବି ହେଲ୍ପ ହେଇପାରେ। ଆଉ ଯଦି କଟ୍ ଅଫ୍ ଏତିକି ଗଲା ଆପ୍ରୋକ୍ସିମେସନଲି, ଯେଉଁମାନଙ୍କର ହେଇଗଲା, ସେମାନେ ବହୁତ ଭଲସେ ମେନ୍ସ ପାଇଁ ଲାଗି ପଡ଼ନ୍ତୁ ଆଉ ସେମାନେ ମେନ୍ସ କଣ୍ଟିନ୍ୟୁ କରିକି ମେନ୍ସକୁ ସିଲେକ୍ସନ୍ ହେବାକୁ ଟ୍ରାଏ କରନ୍ତୁ। ଆଉ ଯେଉଁମାନଙ୍କର ସିଲେକ୍ସନ୍ସ ଅଥବା ନ ହେଇଛି ବା ବହୁତ ଏକ୍ଜାମ୍ ଖରାପ ହେଇଛି, ସେମାନେ 2024 OCS ପାଇଁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। 2024 ମସିହାରେ ଆମର ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ପାଇଁ ଆମେ ପଢ଼ିବା ଆଉ ସେ ଏକ୍ଜାମ୍କୁ ଆମେ କ୍ଲିୟର କରିବା। जब तक କ'ଣ, जब तक तोड़ेंगे नहीं तब तक छोड़ेंगे नहीं। ଲୁକ୍ ଲାଇକ୍ OCS ଆମକୁ କ୍ଲିୟର କରିବାର ଅଛି, ଆମେ ଟାର୍ଗେଟ୍ କରୁଛୁ ଆଉ 2024ରେ OCS ଆମେ କଭର ଅପ୍ କରିକି ଦେବୁ। ତ ବୁଝିଗଲା କଟଅଫ୍, ଅନରିଜର୍ଭ 50 60 ଯେଉଁମାନେ ଆପ୍ରୋକ୍ସିମେସନ୍ ଆସିଯାଉଛି, SEBC 42 50, SC 36 42, 28 35, ST ରହିଲା ଏତିକି। ଲୁକ୍ ଲାଇକ୍ ମେ ବି ଏଟା କମିପାରେ, ଏସ୍ସିଙ୍କର SC, SEBCଙ୍କର ଆଉ ଟିକେ କମିପାରେ, ଏସ୍ସିର ଆଉ ଟିକେ କମିପାରେ, because exam ଏଥର ଡିଫିକଲ୍ଟ ଥିଲା। ମୁଁ କହୁନି ଏକ୍ଜାମ୍ ମଡରେଟ୍ ଥିଲା, କିଛି କିଛି କୋଶ୍ଚିନ୍ ଆମକୁ ଡିଫିକଲ୍ଟ ଥିଲା, କିଛି କୋଶ୍ଚିନ୍ ଟ୍ରିକି ବି ଥିଲା, କିଛି କୋଶ୍ଚିନ୍ ରଙ୍ଗ ଥିଲା। ଆଉ ମଡରେଟ୍ 10 15ଟା ଯେଉଁଟା ଆମେ କହିବା, ଏଇ ଯେଉଁ 10 15ଟା ମୁଁ କହିଲି, ଏଇଟା ଏଲିମିନେସନ୍ ୱେରେ ଆମେମାନେ ଇଜିଲି ହେଇପାରିବା। ବୁଝି ହେଇଗଲା? ମେନ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଭଗବାନଙ୍କ ଦୟାରୁ ଆମ କଟ୍ ଅଫ୍ କ୍ଲିୟର ହେଇଯାଉଛି, ଆମେ ମେନ୍ସ ଦେବା। ଯଦି ନ ହେଉଛି, 2024 ପାଇଁ ଆମେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବା। ଏ ଏକ୍ଜାମ୍ରୁ ଆମେ କ'ଣ ଶିଖିଲେ? ପ୍ରଥମ କଥା, ଆମକୁ ବହୁତ ଡିପ୍ ନଲେଜ ବର୍ତ୍ତମାନ ପଢ଼ିବାକୁ ହେଲା। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ରାକ୍ କରିବାକୁ ହେଲେ ବହୁତ ଡିପ୍ ନଲେଜକୁ ଆମକୁ ପଢ଼ିବାକୁ ପଡ଼ିବ। ତା ସାଙ୍ଗରେ କରେଣ୍ଟ ଆଫେୟାର ସହିତ ଡେ ଟୁ ଡେ ଅପଡେଟ୍ ହେଇକି ରୁହ। ଯେହେତୁ ଯେଉଁମାନେ ମେନ୍ସ ପାଇଁ, ବେସିକାଲି ମୁଁ କହୁଛି, ଯେଉଁମାନେ ମେନ୍ସ ଏକ୍ଜାମ୍ ଦେବ, ତିନିଟା ଜିନିଷ ଉପରେ ଫୋକସ୍ କରିବ। ପ୍ରଥମ କଥା, ତୁମ ଅପସନାଲ୍ ଉପରେ କାମ କର। ଲୁକ୍ ଲାଇକ୍ ତୁମ ଅପସନାଲ୍ ହିଁ ତୁମକୁ ସିଲେକ୍ସନ୍ ଆଣିଦେବ। ଦ୍ୱିତୀୟ କଥା, ଏସେ ଆନ୍ସର ରାଇଟିଂ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅ। ତୃତୀୟ କଥା, କରେଣ୍ଟ ଆଫେୟାର ଉପରେ କାମ କର, ଯେମିତିକି ଆପଣଙ୍କର କରେଣ୍ଟ ଆଫେୟାର ହିଁ ଆପଣଙ୍କୁ ହେଲ୍ପ କରିବ। ତ କରେଣ୍ଟ ଆଫେୟାରକୁ ଡେଲି ହିନ୍ଦୁ ହେଉ ବା ଆପଣଙ୍କର ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉ, ଏଡିଟୋରିଆଲ ପଢ଼ିବା ବି ଷ୍ଟାର୍ଟ କରିଦିଅନ୍ତୁ, ଠିକ୍ ଅଛି। ଆଉ ଯେଉଁମାନେ ଓମାସ୍ ପାଇଁ ଆଉ OSSC CGLର ମେନ୍ସ ପାଇଁ GS ପଢ଼ିବାକୁ ଚାହୁଁଛନ୍ତି, ଜେନେରାଲ ଷ୍ଟଡ଼ିଜ୍ ପଢ଼ିବାକୁ ଚାହୁଁଛନ୍ତି, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ପଲିଟି ହେଉ ବା ଇକୋନୋମିକ୍ସ ହେଉ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ ଜେନେରାଲ ଷ୍ଟଡ଼ିଜ୍ର କ୍ଲାସେସ୍ ଆଭେଲେବୁଲ୍ ହେବ। ଆମେ ଗୋଟେ ହିଷ୍ଟ୍ରିର ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛୁ ମଡ଼ର୍ଣ୍ଣ ହିଷ୍ଟ୍ରିର, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ପଲିଟି ମୁଁ ଯଦି କହିବି, ମୋ କ୍ଲାସ୍ରୁ ମୁଁ 10ଟା କି 12ଟା କ୍ଲାସେସ୍ କରେଇଥିଲି, ଯେଉଁଟାକି ଆମର କଣ୍ଟିନ୍ୟୁ ଗୋଟେ ବ୍ୟାଚ୍ ଚାଲିଥିଲା, ମାସେ ତଳେ ଷ୍ଟାର୍ଟ ହେଇଥିଲା। ସେ ବ୍ୟାଚ୍ରୁ ତିନିଟା କୋଶ୍ଚିନ୍ ଡାଇରେକ୍ଟ ଆସିଛି।
ଯେମିତିକି ଅବଜେକ୍ଟିଭ ରିଜଲ୍ୟୁସନ୍, ଆପଣ ଓଡ଼ିଶା ଜିଏସ୍ ଗୁରୁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଆପଣ ଦେଖିପାରିବେ ଅବଜେକ୍ଟିଭ ରିଜଲ୍ୟୁସନ୍ରୁ ଡାଇରେକ୍ଟ କୋଶ୍ଚିନ୍ ଆସିଛି, ମୁଁ ସ୍କ୍ରିନସଟ୍ ଦେଇଥିଲି। Article 21A, right to education ଉପରୁ କୋଶ୍ଚିନ୍ ଆସିଛି। ଆର୍ଟିକଲ 21 ଆପଣଙ୍କର ଯେଉଁ procedure establish by law, due process of law, ତା ଉପରେ ବି କୋଶ୍ଚିନ୍ ଆସିଛି, ଆପଣମାନେ ଦେଖିପାରିବେ। ତ ଯେଉଁମାନଙ୍କୁ OSSC CGL mens ପାଇଁ ହେଉ ବା ଓଡ଼ିଶା ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ହେଉ କିମ୍ବା 2024 OCS foundation ପାଇଁ ହିଷ୍ଟ୍ରି ପଢ଼ିବାକୁ ଅଛି, ତ ଆମର କ୍ରାସ୍ କୋର୍ସ ଆସୁଛି, ଆପଣମାନେ ଫ୍ରିଲି ଜଏନ୍ ହେଇପାରିବେ। ଆଉ ଯେଉଁମାନଙ୍କୁ ମୁଁ କଟ୍ ଅଫ୍ କହିଲି, ଏତିକି ଗୋଟେ ଆପ୍ରୋକ୍ସିମେସନ୍ କଟ୍ ଅଫ୍, ମେ ବି ଏ କଟ୍ ଅଫ୍ 10 ମାର୍କ ପ୍ଲସ୍ ହେଇପାରେ, ମେ ବି ଏ କଟ୍ ଅଫ୍ ମାଇନସ୍ ବି ହେଇପାରେ। ତ ସେଥିପାଇଁ ଆପ୍ରୋକ୍ସିମେସନ୍ ଗୋଟେ ଧରିକି ଚାଲନ୍ତୁ। ଯଦି 5-10 ମାର୍କ ଅଧିକ ହେଇଯାଉଛି, ଭାବନ୍ତୁନି ସାର୍ ଆମେ ଆପଣଙ୍କ ପାଇଁ ପଢ଼ିଲୁନୁ, କି 10 ମାର୍କ ଯଦି କମ୍ ହେଇଯାଉଛି, ଆପଣ ଭାବିବେ ସାର୍ ଆପଣ 50 କହିଥିଲେ, ତ ମେ ବି ମୋର ସିଲେକ୍ସନ୍ 48 ମେ ବି କଟଅଫ୍ ଗଲା। ସପୋଜ୍ ମୁଁ କହୁଛି ଅନରିଜର୍ଭ ପିଲାଙ୍କର 48 କଟଅଫ୍ ଗଲା, ମୁଁ 50 କହିଛି। ଗୋଟେ ପିଲା କହିବ, ସାର୍ ଆପଣ ତ 50 କଲେ, ମୁଁ ତ ପଢ଼ିଲିନି, ଦେନ୍ ମୋର ମେନ୍ସ ପଳେଇଲା। ନାହିଁ, ଆପଣ ପ୍ରିପାରେସନ୍ କରନ୍ତୁ। ଆପ୍ରୋକ୍ସିମେସନ୍ ଆମେ ଗୋଟେ କଟଅଫ୍ ନେଇକି ଯିବା। ମେ ବି ଏ କଟଅଫ୍ ଅଧିକ ହେଇପାରେ, ମେ ବି ଏ କଟଅଫ୍ କମ୍ ହେଇପାରେ। ତ ବୁଝି ହେଇଗଲା, ଆମେ ହାର୍ଡ଼ ପ୍ରିପାରେସନ୍ କରିବା, କରେଣ୍ଟ ଆଫେୟାର ଉପରେ ଫୋକସ୍ କରିବା, ନିଜ ଅପସନାଲ୍ ଉପରେ କାମ କରିବା ଆଉ ଆନ୍ସର ରାଇଟିଂ ଡେଲି ଆମେ କରିବା। ଠିକ୍ ଅଛି? ଆଉ ଯେଉଁମାନଙ୍କୁ ଫାଉଣ୍ଡେସନ୍ କୋର୍ସରେ ଜଏନ୍ ହେବାକୁ ଅଛି, ଆମ ଓଡ଼ିଆ ଜିଏସ୍ ଗୁରୁ ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଜଏନ୍ ହେଇପାରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫର୍ଦର ନୋଟିଫିକେସନ୍ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ।